ଅଫିସରେ ସାରା ରାତି କଟାଇଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଜି କରାଯିବ କୋର୍ଟରେ ହାଜର। ତଦନ୍ତରେ ସହଯୋଗ ନ କରିବାରୁ ଗିରଫ କରାଯାଇଥିବା କହିଲା ସିବିଆଇ। ସେପଟେ ପ୍ରତିବାଦରେ ଆଜି ସାରା ଦେଶରେ ବିକ୍ଷୋଭ କରିବାକୁ ଆମ୍ ଆଦମୀ ପାର୍ଟିର ନିଷ୍ପତ୍ତି। ଦିଲ୍ଲୀରେ ପୋଲିସର କଡ଼ା ସୁରକ୍ଷା। ମେଘାଳୟ ଏବଂ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟିଂ। ଲମ୍ବା ଧାଡ଼ିରେ ଠିଆ ହୋଇ ମତଦାନ କରୁଛନ୍ତି ଭୋଟର। ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟଗ୍ରହଣ। ମାର୍ଚ୍ଚ 2ରେ କାଉଣ୍ଟିଂ। ସୁନ୍ଦରଗଡ଼ କୋଇଡ଼ାରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଢାବା ମାଲିକଙ୍କର ମୃତ୍ୟୁ। ଆଉ ଜଣେ ସହଯୋଗୀ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଦୁଇ ଜଣ କଳାପଲସରେ ଆସି ହଠାତ୍ ଫୁଟାଇଥିଲେ ଗୁଳି। ପୋଲିସର ତଦନ୍ତ ଜାରି। ଏସିଡ୍ ମାଡ଼ ନେଲା ଜୀବନ। 6 ଦିନର ସଂଗ୍ରାମ ପରେ କଟକ ବଡ଼ ମେଡିକାଲରେ ଆଖି ବୁଜିଲେ ବାଲେଶ୍ୱର ବନିତା। ଏସିଡ୍ ଫିଙ୍ଗିଥିବା ସ୍ୱାମୀ ଫେରାର, ଦୁଇ ଗିରଫ। ଏସ୍ପି କହିଲେ, ଶୀଘ୍ର ଧରାପଡ଼ିବ ମୁଖ୍ୟ ଅଭିଯୁକ୍ତ। ଗତ 20 ତାରିଖରେ ଏସିଡ୍ ଫିଙ୍ଗି ଦେଇଥିଲା ସ୍ୱାମୀ ଚନ୍ଦନ। ମାଲକାନଗିରି ପୋଲିସ କନେଷ୍ଟବଳ ବାସନ୍ତୀଙ୍କର ମହାନତା। ପରୀକ୍ଷାର୍ଥୀକୁ ସାହାଯ୍ୟ କରି ସାଉଁଟିଲେ ସାବାସୀ। ପରୀକ୍ଷା ଦେବାକୁ ଆସିଥିବା ମହିଳାଙ୍କର ଶିଶୁର ନେଲେ ଯତ୍ନ। ମା ପରି ପିଆଇଲେ କ୍ଷୀର, ଦେଲେ ମମତାର ଛାୟା। ସହରୀ ଲୋକଙ୍କ ପାଇଁ ନିଆରା ଅନୁଭବ ଆଣିଦେଇଛି ଆଦିବାସୀ ମେଳା। ଜନଜାତିଙ୍କ ଜୀବନଶୈଳୀକୁ ଖୁବ୍ ନିକଟରୁ ଜାଣିବାକୁ ବଢୁଛି ଆଗ୍ରହ। ଜଙ୍ଗଲଜାତ ଦ୍ରବ୍ୟ ସାଜିଛି ଅନ୍ୟତମ ଆକର୍ଷଣ। ଆସନ୍ତା 1 ପର୍ଯ୍ୟନ୍ତ ଜମିବ କିଣାବିକାର ଆସର। ପୁଣି ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ। ମହିଳା ଟି20 ବିଶ୍ୱକପ୍ରେ ଷଷ୍ଠ ଥର ପାଇଁ ଚାମ୍ପିୟନ ହେଲା କଙ୍ଗାରୁ ଟିମ୍। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 19 ରନ୍ରେ ହରାଇ ଜିତିଲା ଟାଇଟଲ। ଦଳକୁ ବିଜୟରେ ସହାୟକ ହେଲା ବେଥ୍ ମୁନିଙ୍କ 74 ରନ୍।